କିସ କରୁଛ? ଆ କଣ ମୁହଁ ଲଗେଇ ଶୋଇଛ ଟିକେ କହିଲ?
ଏବେ ମୁଁ ଶୋଇ, ମାନେ ମତେ ନିଦ ହେଇଯାଇଥିଲା, ଆଖି ବନ୍ଦ କଲି ସେତେବେଳେ।
କାଇଁ?
ମାନେ ଆରାମରେ ଶୋଇଛି ମୁଁ। ଆରେ, ଏଇଟା ଗୋଟେ ଫେସ୍ ପ୍ୟାକ୍ଟା, ଯୋଉଟାକି ଲଗେଇବ ମାନେ ତମର ଇନଷ୍ଟାଣ୍ଟ ଗ୍ଲୋ କରିବ ମୁହଁ, ତମର ବ୍ଲାକ୍ ହେଡ୍ର ଯୋଉ ଥିବ ପୋର୍ ଗୁଡ଼ା ତାକୁ ବି କ୍ଲିନ୍ କରିବ। ଆଉ ଏଇଟା ମେନ୍ ହଉଛି ଆର, ମୁଁ ଏଇଥିପାଇଁ ଲଗେଇଲି, ଶୀତ ଦିନେ ଡ୍ରାଏ କରିବ। ଡ୍ରାଏ ହେଲେ ଫେସ୍ଟା ଭଲ ଲାଗିବନି ନା। ଏଇ ଫେସ୍ ପ୍ୟାକ୍ଟା ଡ୍ରାଏ କରିବନି, ଆଉ ସ୍ମେଲ୍ ତ ନଙ୍ଘା, ଆଉ ଟିକେ ଟିକେ ରୁଗୁ ରୁଗୁ ହେଇକି ପଡ଼ିବ, ତାପରେ ମଜା ଲାଗିବ, ଯୋଉ ଥଣ୍ଡା ଥଣ୍ଡା କୁଲ କୁଲ ପୁରା କ୍ଲୋରୋମିଣ୍ଟ ଚକୋଲେଟ୍ ଆଗରୁ ଆସି ପିଲାଦିନେ ଖାଇଲେ ଯେମିତି ସେମିତି। ଆଉ ମୁଁ ଲଗଉଛି ଏଇଟା ଫେସ୍ କେୟାର କରିବା କଥା, ମୁହଁ ଫୁହର ଅବସ୍ଥା ନାହିଁ ତ, ଟିକେ କହିଲେ ନେଇଯିବା ଫେସ୍ କେୟାର, ଆଉ ଟିକେ ଲଗେଇଦବା, ଘରେ ଅଛି ମାନେ ଜିନିଷଟାର ସଦୁପଯୋଗ କରିବା।
ତମେ କାଇଁ ଲଗଉଛ ଟିକେ କହିଦିଅ।
ଏଇଟା ତ ମାନେ କିଣିବା ମାନେ 6 ମାସ ଯିବ, ଇଏ ଏତେ ଦଉଛି।
ହଁ ପୁରା।
ମେଞ୍ଚାଏ।
ଭରପୁର ଭର୍ତ୍ତି। ମୁଁ 10 ଥର ଲଗେଇ ସାରିଲିଣି, ପଛେ ସରୁନି।
ଆମେ କେନ୍ ଛାଡ଼ିବୁ? ତମେ ଲଗେଇବା, ମୁଁ ଛାଡ଼ିବି? ମୁଁ ବି ଲଗେଇବି।
ସ୍କିନ୍ ରାଡିଆନ୍ସ ମାସ୍କ।
ନାଇଁ ନାଇଁ, ବଢ଼ିଆ ଜିନିଷଟା।
ବହୁତ ବଢିଆ।
ସାଲୁନରେ ଭାଇ ଯାଇକି ଚନ୍ଦା ହେଇଯିବ, ଲଣ୍ଡା ହେଇଯିବ ଭାଇ, ମୁଁ କଣ କହିବି, ଛାଡ଼ ଆଉ।
4-5 ମାସ ଯାଏଁ ଆରାମସେ ମାଗଣାରେ ଘରେ ତମର ଫେସ୍ ପ୍ୟାକ୍ ରେଡି।
ସେଇଆ ବା।
ଆଉ କାହିଁ କଣ ଦରକାର ଯିବା ସାଲୁନ?
ହଜାର ହଜାର ଟଙ୍କା ଖର୍ଚ୍ଚ ଅଯଥା, କିଛି ଲାଭ ନାହିଁ।
ସେଇଆ।
ମୁଁ ତ ମୋ ବାହାଘର ଟାଇମରେ ବି ମୁଁ ଫେସିଆଲ କରିନି, ନିଜେ ମୁଁ ସ୍କ୍ରବ୍ ନିଜେ ଫେସ୍ ୱାଶ ସବୁ ନିଜେ କରିଦେଇଥିଲି।
ହଉ, ତାହେଲେ କଣ କହୁଛ, ଏଇଟା ସମସ୍ତେ କିଣିବା ଦରକାର ନା ନାଇଁ?
ନିହାତି, ଯେହେତୁ ଶୀତ ଦିନଟା ଆସିଲାଣି, ଫେସ୍ କେୟାର ନିହାତି କରିବାକୁ ପଡ଼ିବ। ନ କଲେ ମୁହଁ ଟ୍ୟାନ୍ ହେଇକି ଯେତେବେଳେ ଶୀତ ସରିକି ଖରା ଦିନ ଆସିବ, ପୁଣି ଆହୁରି ଡବଲ ଟ୍ୟାନ୍ ହେଇଯିବ, ମୁହଁ ଯିବ ପୁରା। ତ ଏଇ ଶୀତ ଦିନଠୁ ତମେ ଯଦି ପ୍ରିକସନ୍ ନେଇକି ଚାଲିବ, ଖରାଟା ଯେଉଁ ଆସିବ ସେ ତା ସହିତ ଯୁଦ୍ଧ କରିପାରିବ ତମ ଫେସ୍।
ଆଚ୍ଛା।
ବୁଝିପାରିଲ? ଅଣ୍ଡରଷ୍ଟୁଡ?
ମୁଁ ତାହେଲେ ସ୍କ୍ରିନରେ ଷ୍ଟିକରଟା ଦେଇଦଉଛି, ଆପଣମାନେ ଯାଇକି ଅର୍ଡର କରିଦିଅନ୍ତୁ।